ପ୍ରଥମେ ତୃତୀୟ ମହଲାରେ ଟ୍ୟୁସନ, ଆଉ ତାପରେ ପଦରୁ ବିଦା। ନବୀନ ରାଗିଗଲେ ବୋଲି କାଢ଼ିଦେଲେ। ସୁଲତାଙ୍କ ବଦଳରେ ମାନସକୁ ଦେଲେ ରାଜ୍ୟସଭା ମୁଖ୍ୟ ସଚେତକ ପଦ। କାହିଁକି ସୁଲତା ଦେଓ ଆଉଟ୍ ହେଲେ ଆଉ ମାନସ ମଙ୍ଗରାଜ ହେଲେ ଇନ୍? ସୁଲତା ହଟିଲେ, ମାନସ ଆସିଲେ। ସୁଲତାଙ୍କ ଉପରୁ ହଟୁଛି କି ସୁପ୍ରିମୋଙ୍କ ଆସ୍ଥା? ରାଗିଗଲେ ବୋଲି କ'ଣ କାଢ଼ିଦେଲେ କି? କାହିଁକି ସୁଲତାଙ୍କୁ ବିଜେଡିର ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଇ ମାନସଙ୍କୁ ଦିଆଗଲା ତାଙ୍କ ପଦ? ସୁଲତାଙ୍କୁ ପ୍ରଥମେ ତୃତୀୟ ମହଲାରେ ଟ୍ୟୁସନ ଆଉ ତାପରେ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ଆଉଟ୍। ହଁ ଆଜ୍ଞା, ରାଜ୍ୟସଭା ଏମ୍ପି ସୁଲତା ଦେଓଙ୍କୁ ମହଙ୍ଗା ପଡ଼ିଲା ତାଙ୍କର ସ୍ମାର୍ଟନେସ୍। ତାଙ୍କ କାମ ପାଇଁ ବିଜେଡିର ଛବି ସାରା ରାଜ୍ୟରେ ମଳିନ ପଡ଼ିଛି। କେବଳ ବିରୋଧୀ ନୁହେଁ, ଗଣମାଧ୍ୟମକୁ ବି ମୌକା ମିଳିଛି। ରାଜ୍ୟରେ ଶଙ୍ଖ ଚିହ୍ନ ବେଶ୍ ସମାଲୋଚିତ ହୋଇଛି। ଦଳର ବିରାଟ କ୍ଷତି ହୋଇଥିବା କୁହାଯାଉଛି। ସେଥିପାଇଁ କାଳେ ତାଙ୍କୁ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ତଡ଼ି ଦିଆଯାଇଛି। ତାଙ୍କ ସ୍ଥାନରେ ଏମ୍ପି ମାନସ ମଙ୍ଗରାଜ ହୋଇଛନ୍ତି ରାଜ୍ୟସଭା ମୁଖ୍ୟ ସଚେତକ। ସୁଲତାଙ୍କ ବ୍ୟତୀତ ଏବେ ଶ୍ରୀମୟୀ ମିଶ୍ରଙ୍କ ଉପରେ ବି ତୃତୀୟ ମହଲା ଖପା। ଖୁବ୍ ଶୀଘ୍ର ତାଙ୍କ ଉପରେ ଆକ୍ସନ ହେବ ବୋଲି କୁହାଯାଉଛି। ଏପରିକି ତାଙ୍କର ଭୁବନେଶ୍ୱର ଏମ୍ପି ଟିକେଟ୍ ଆଶା କାଳେ ଆଶାରେ ରହିଯିବ ବୋଲି ଚର୍ଚ୍ଚା ଜୋର ଧରିଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତର ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ତାଙ୍କ ପାଖକୁ କିଏ ଯିବ ଆଉ କିଏ ନ ଯିବ, ତାହା ବି ଧାର୍ଯ୍ୟ ହୋଇଥାଏ। ଆଉ ଏସବୁ କାଳେ ତୃତୀୟ ମହଲା ଧାର୍ଯ୍ୟ କରିଥାଏ। ମୁଖ୍ୟମନ୍ତ୍ରୀଙ୍କ ସହ ସରକାରୀ କାର୍ଯ୍ୟକ୍ରମରେ ତାଙ୍କର ବ୍ୟକ୍ତିଗତ ସଚିବ ରହିଲେ ଏସବୁକୁ ନିୟନ୍ତ୍ରିତ କରାଯାଇଥାଏ। ମାତ୍ର ରାଜନୈତିକ ବା ଦଳୀୟ କାର୍ଯ୍ୟର ବ୍ୟକ୍ତିଗତ ସଚିବ ରହିବା ସମ୍ଭବ ନୁହେଁ। ତେଣୁ ଦଳୀୟ କାର୍ଯ୍ୟକ୍ରମକୁ ଦଳୀୟ ନେତାଙ୍କ ହାତରେ ଛଡ଼ାଯାଇଥାଏ। ତୃତୀୟ ମହଲା କାଳେ କଡ଼ା ନଜର ରଖିଥିଲା। ହେଲେ ତୃତୀୟ ମହଲାର କୌଣସି ବାବୁ ନଥିବାରୁ ନବୀନଙ୍କ ପାଖ ମାଡ଼ିପାରୁ ନଥିବା ନେତାମାନେ ମୌକା ପାଇଗଲେ ବୋଲି ଭାବିନେଲେ। ନବୀନଙ୍କୁ ଅନ୍ୟ ରାଜନେତା ଭାବି ଦଳର ନେତ୍ରୀମାନେ ଦଳୀୟ ପତାକା ଓ ବ୍ୟାଚ୍ ପିନ୍ଧାଇବାକୁ ଚାଲିଗଲେ। ଏହା କାଳେ ତୃତୀୟ ମହଲାର ଲକ୍ଷ୍ମଣ ରେଖାକୁ ଅତିକ୍ରମ କଲା ଭଳି ହୋଇଛି। ଏସବୁ କାଳେ ଏଜେଣ୍ଡାରେ ନଥିଲା। ନବୀନଙ୍କ ପାଖକୁ କେହି ଯିବେ ନାହିଁ ବୋଲି ଧାର୍ଯ୍ୟ ହୋଇଥିଲା। ମାତ୍ର ତାକୁ ନ ମାନି ପ୍ରଥମେ ଶ୍ରୀମୟୀ ମିଶ୍ର ବ୍ୟାଚ୍ ପିନ୍ଧାଇଥିଲେ। ଏହାଦ୍ୱାରା ସେ ନବୀନଙ୍କ ନିକଟତର ଓ ତୃତୀୟ ମହଲାର ଗୁଡବୁକ୍ରେ ଥିବା ଦେଖାଇବାକୁ କାଳେ ଚେଷ୍ଟା କଲେ। ତାଙ୍କ ଆଗରୁ ଦଳରେ ଥିବା ସୁଲତା ଦେଓ ଏହାକୁ ଦେଖି ସମ୍ଭାଳି ପାରିଲେ ନାହିଁ। କେହି ବାବୁ ନାହାନ୍ତି, ବିଶେଷ କରି ସାର୍ ନାହାନ୍ତି। ତେଣୁ ଦୌଡ଼ିଗଲେ ନବୀନଙ୍କ ପାଖକୁ। ଦଳୀୟ ଗାମୁଛାଟି ନବୀନଙ୍କ ବେକରେ ପକାଇ ପାଦ ଛୁଇଁଦେଲେ। ତା ଭିତରେ ବି ପୋଜ୍ ଦେଲେ। ଏହାପରେ ଯାହା ହେଲା ସାରା ରାଜ୍ୟ ଦେଖିଛି। ନବୀନ ଚିଡ଼ିଯାଇ ଶଙ୍ଖ ଗାମୁଛାକୁ କାଢ଼ିଦେଲେ, ବ୍ୟାଚ୍ ଖୋଲିବାକୁ କହିଲେ ଏବଂ ପଚାରିଲେ, "କौन है वो?" ଏହା ଏକ ନକାରାତ୍ମକ ବାର୍ତ୍ତା ଦେଲା ସାରା ରାଜ୍ୟକୁ। ରାଜ୍ୟରେ ଏବେ ହିଁ ଚର୍ଚ୍ଚା। ଶଙ୍ଖ ପ୍ରତି ନବୀନଙ୍କର ବୈମାତୃକ ଭାବ ଆସିଗଲାଣି ବୋଲି କୁହାଗଲା। ନବୀନଙ୍କର ଶଙ୍ଖ ପ୍ରତି ଏପରି ଅନାଗ୍ରହ ଶଙ୍ଖର ପତନ ବୋଲି କେତେକ କହିଲେ, ଯାହା ବିଜେଡିର ଦ୍ରୁତ ନିର୍ବାଚନୀ ଗତି ଉପରେ ପାହାର ଭଳି ହେଲା। ଏହାର କାରଣ ଖୋଜିଲେ ତୃତୀୟ ମହଲା। ତତ୍କାଳ କାଳେ ଦୁଇ ନେତ୍ରୀଙ୍କୁ ଫୋନ୍ରେ ଟ୍ୟୁସନ କରାଗଲା। ପରେ ଡାକରା ହୋଇ ଟ୍ୟୁସନ ହେଲା। ରାତି ନ ପାହୁଣୁ ହେଲା ଆକ୍ସନ। ପ୍ରଥମେ ସୁଲତାଙ୍କୁ ଗାଦିରୁ ହଟାଇଦେଲେ। ଏବେ ଶ୍ରୀମୟୀଙ୍କ ପାଳି। ଶ୍ରୀମୟୀ ଭୁବନେଶ୍ୱର ଏମ୍ପି ଟିକେଟ୍ ପାଇଁ କାଳେ ଲଡ୍ଡୁ ଖାଇ ବସିଛନ୍ତି। ଏହି କାମ ପରେ ତାହା ବି କାଳେ କଟିବ ବୋଲି କୁହାଯାଉଛି। ହେଲେ ଏହାକୁ ନେଇ ଏବେ ଦଳ ଭିତରେ ପ୍ରତିକ୍ରିୟା ବଢ଼ିଗଲାଣି। ଯଦି ଦଳୀୟ ନେତ୍ରୀ ଦଳର ଗାମୁଛା ଓ ବ୍ୟାଚ୍ ବାନ୍ଧି କାର୍ଯ୍ୟାନୁଷ୍ଠାନ ଶିକାର ହେଲେ, ତେବେ ସର୍ବସାଧାରଣରେ ମୁଖ୍ୟମନ୍ତ୍ରୀଙ୍କୁ ତାଗିଦ କଲା ଭଳି ନିର୍ଦ୍ଦେଶ ଦେଇଥିବା ପିଏଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି? ତାଙ୍କ କାର୍ଯ୍ୟ ବି ତ ସାଧାରଣରେ ନିନ୍ଦିତ କରିଛି। ଜଣେ ପିଏ ଏମିତି କ'ଣ କଲେ ଯେ ନବୀନ ତାଙ୍କୁ ଆଙ୍ଗୁଳି ଦେଖାଇ ଚେତାବନୀ ଦେଲେ? ଏହାପରେ ବି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ବୋଲି ପ୍ରଶ୍ନ ଉଠିଲାଣି। ଦେଖାଯାଉ, ନବୀନଙ୍କୁ ଆଙ୍ଗୁଠି ଦେଖାଇଥିବା ପିଏଙ୍କ ବିରୋଧରେ ପଦକ୍ଷେପ ନିଆଯାଉଛି ନା କେବଳ ନେତ୍ରୀଙ୍କ ଗୋଛି କାଟି ଚୁପ୍ ରହୁଛନ୍ତି।